ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତ୍ରୀ ଦୀପା ସାହୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଦୀପା ସାହୁଙ୍କର କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ଯୋଗୁଁ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ ହୋଇଛି। ତାହେଲେ ଗତ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍ରେ ଆକ୍ଟିଂ କରି ଦୀପା ସାହୁ ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ହେଲେ ଦୀପା ସାହୁ ମାତ୍ର 38 ବର୍ଷ ବୟସରେ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି, ଆଉ ତାଙ୍କ ପଛରେ ଛାଡ଼ି ଯାଇଛନ୍ତି ତାଙ୍କ ଝିଅ ଓ ତାଙ୍କ ସ୍ୱାମୀଙ୍କ ପାଇଁ ବହୁତ ସାରା ଧନ ସମ୍ପତ୍ତି। ତ ଫ୍ରେଣ୍ଡସ୍, ଦୀପା ସାହୁଙ୍କ ସମ୍ପତ୍ତି ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଦୀପା ସାହୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଆଲବମ୍ରେ ବହୁତ ସୁନ୍ଦର ଆକ୍ଟିଂ କରି ଓଡ଼ିଶାର ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ତାହେଲେ ଦୀପା ସାହୁ 1996 ମସିହାରେ ପ୍ରଥମ ଥର ପାଇଁ ଆଲବମ୍ରେ ଆକ୍ଟିଂ କରିଥିଲେ, ଆଉ ତାଙ୍କ ସହିତ ଅନୁଭବକୁ ଆପଣମାନେ ଏହି ଗୀତରେ ଦେଖିବାକୁ ପାଇବେ। ତ ବହୁତ ସାରା ହିଟ୍ ଗୀତ ବି ଦୀପା ସାହୁ ଓଡ଼ିଆ ଆଲବମ୍ ଜଗତରେ ଆକ୍ଟିଂ କରିଛନ୍ତି। ଆଉ ଏହା ପରବର୍ତ୍ତୀ ସମୟରେ ସେ ଫିଲ୍ମ ଲାଇନ୍ରେ ଆକ୍ଟିଂ କରିଥିଲେ, ଆଉ ଏହା ପରବର୍ତ୍ତୀ ସମୟରେ ସେ ପୁଣି କିଛି ଓଡ଼ିଆ ସିରିଏଲ୍ ବି ଆକ୍ଟିଂ କରିଛନ୍ତି। ହେଲେ ବିବାହ ପରେ ଦୀପା ସାହୁ ଏକ ପ୍ରକାରର ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଥିଲେ ବା କ୍ୟାମେରାଠାରୁ ଦୂରେଇ ଯାଇଥିଲେ। ତାହେଲେ ଦୀପା ସାହୁ ପ୍ରଥମ ଆଲବମ୍ କରିବା ପାଇଁ ମାତ୍ର 500 ଟଙ୍କା ନେଇଥିଲେ, ଆଉ ଏହାପରେ ଯେତେ ସବୁ ଆଲବମ୍ ସେ କରିଛନ୍ତି ସେଥିପାଇଁ ସେ ମାତ୍ର 1000ରୁ 1500 ବା 2000 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ନେଇଛନ୍ତି। ଆଉ ଏଥିସହିତ ସେ ଯେଉଁ ଫିଲ୍ମରେ ଆକ୍ଟିଂ କରିଥିଲେ ସେଥିପାଇଁ ସେ ବହୁତ କମ୍ ପାରିଶ୍ରମିକ ପାଇଥିଲେ, ଆଉ ଯେଉଁ ସିରିଏଲରେ ସେ ଆକ୍ଟିଂ କରିଥିଲେ ସେଥିପାଇଁ ବି ମଧ୍ୟ ସେ ବହୁତ କମ୍ ପାରିଶ୍ରମିକ ପାଉଥିଲେ। ଆଉ ଏହାପରେ ସେ ବିବାହର କରିଥିଲେ, ଆଉ ବିବାହର ପରେ ତାଙ୍କ ସ୍ୱାମୀ ଜଣେ ବିଜନେସମ୍ୟାନ୍ ହୋଇଥିବାରୁ ସେ ତାଙ୍କୁ ମାନେ ଦୀପା ସାହୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିନଥିଲେ, ସେ ଏକ ପ୍ରକାର ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଥିଲେ। ତ ଗତ ଦିନମାନଙ୍କରେ ଦୀପା ସାହୁଙ୍କର କ୍ୟାନ୍ସର ରୋଗ ହୋଇଥିଲା, ମାନେ ଗତ ଏକ ବର୍ଷରୁ ହୋଇଥିଲା। ତ ସେଥିପାଇଁ ତାଙ୍କ ପଛରେ ବହୁତ ସାରା ପଇସା ଖର୍ଚ୍ଚ ହୋଇଯାଇଥିଲା। ତ ସେଥିପାଇଁ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଦୀପା ସାହୁଙ୍କର ସ୍ୱାମୀ ଓଲିଉଡ଼ ଇଣ୍ଡଷ୍ଟ୍ରି ଓ ଦୀପାଙ୍କ ଫ୍ୟାନ୍ମାନଙ୍କୁ ସାହାଯ୍ୟ ମାଗିଥିଲେ, ଆଉ ଏଥିରେ ତାଙ୍କୁ ସାହାଯ୍ୟ ବି ମଧ୍ୟ କରିଥିଲେ। ଆଉ କିନ୍ତୁ କରୋନା କାରଣରୁ, ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ, କିନ୍ତୁ କରୋନା କାରଣରୁ ଦୀପା ସାହୁଙ୍କର ଟ୍ରିଟମେଣ୍ଟ ଟିକେ ନେଗ୍ଲେକ୍ଟ କରାଯାଇଥିଲା, ଯାହାଦ୍ୱାରା ସେ ମୃତ୍ୟୁବରଣ କରିଥିଲେ।